ZEE5 app download करें और देखें पूरे एपिसोड बिल्कुल फ्री।
ପୁରୁଷର ସବୁ ପୁରୁଷ ପଣିଆ ତ ଜଣେ ନାରୀର ଇଜ୍ଜତ ଲୁଟି ନେବା ପାଖରେ ଆସି ସରିଯାଏ। ଜଣେ ନାରୀକୁ ଦୁର୍ବଳ ଭାବି ପୁରୁଷ ତାର ସବୁ କିଛି ଲୁଟି ନିଏ। ତୁ ବି ତ ଜଣେ ପୁରୁଷ, ଆଉ ତୁ ବି ସେଇଆ ହିଁ କରୁଛୁ। ଏବେ ତୋ ଆଗରେ ଯିଏ ଛିଡା ହେଇଛି ସିଏ ବିଦ୍ୟା ନୁହଁ, ସିଏ ବିଦ୍ୟାର ଶବ। ତାକୁ କିଏ ମାରିଦେଲେ କି ତା ଇଜ୍ଜତ ଲୁଟି ନେଲେ ସେ କଣ ପାଇଁ ଡରିବାକୁ ଯିବ? ବହୁତ ଡରେଇଲେ ଡର ଶେଷ ହେଇଯାଏ, ଆଉ ମୋ ଡର ବି ସରିଯାଇଛି। ଏବେ ଯାହା ବି ହବ ମୁଁ ମୁଣ୍ଡ ଉଠେଇକି ସାମ୍ନା କରିବି, ମୁଣ୍ଡ ତଳକୁ କରିକି ନୁହଁ। ଆ, ଯାହା କରିବାର ଅଛି କର।
ସାର୍, ଏ ଲୋକଟା କାଲାଟା ନା କ'ଣ?
ତମେ ଗାଡ଼ି ରାଇଟ୍ ସାଇଡ୍ କାଟିକି ନିଅ। ମୁଣ୍ଡ ତ ଠିକରେ କାମ କରୁନି ବୋଲି ଜାଣିଥିଲି, କିନ୍ତୁ ଏବେ କାନକୁ ବି ଠିକସେ ଶୁଣାଯାଉନି।
ରାଧେ ରାଧେ। ତମ ସମସ୍ତଙ୍କର ଅଧେକୁ ଏକାଏ ରାଧେର ଅଧେ। ମଣିଆ, ମୁଁ ତ ଭାବିଥିଲି ସେଦିନର ଦାଦିକି ଦିନା ପରେ ତୁ ଆଉ ଏ ଗାଁକୁ ଆସିବୁନି।
ବେକାର କଥା ବନ୍ଦ କର, ରାସ୍ତାରୁ ହଟ ଆଉ ମତେ ଯିବାକୁ ଦିଅ।
ଏ ରାଧେ ଥରେ ଯା ବାଟ ଅଟକେଇକି ଛିଡ଼ା ହେଇଯାଏ, ତାର ବାଟ ସେଇଠି ସବୁଦିନ ପାଇଁ ବନ୍ଦ ହେଇଯାଏ।
ଇଏ ରାସ୍ତା ସରକାରଙ୍କର, ଯିବା ଆସିବା କରିବା ପାଇଁ ପବ୍ଲିକ ମାନଙ୍କର, କାହା ବାପର ନୁହଁ। ତା ଛଡ଼ା ଏ ଅମିତ ଯୋଉ ବାଟରେ ଥରେ ଯିବା ପାଇଁ ଡିସାଇଡ୍ କରିଦିଏ, ତା ବାଟ ଅଟକେଇବା ପାଇଁ କାହାର ତାକତ ନାହିଁ।
ମଣିଆ, କଥା ବଡ଼ ବଡ଼, କାମ ବି ଦେଖିନବା। ଏଇ, ଯଦି ତୋର ଏତେ ତାକତ ତାହେଲେ ମତେ ରାସ୍ତାରୁ ହଟା ଆଉ ଏଠୁ ଯା।
ସାର୍, ସାର୍, ଚାଲନ୍ତୁ ଚାଲନ୍ତୁ, ଆମେ ଫେରିଯିବା। ମୁଁ ଗାଡ଼ି ସାଇଡ୍ କରି ନେଇଯିବି, ଆପଣ କଥା କିଛି ଆଗକୁ ବଢ଼ାନ୍ତୁନି ସାର୍। ଆପଣ ଆସନ୍ତୁ, ଚାଲନ୍ତୁ ଆମେ ଯିବା। ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଅନୁରୋଧ କରୁଛି ସାର୍, ଚାଲନ୍ତୁ ଆମେ ଏଠୁ ଫେରିଯିବା। ଯିଏ ଖରାପ ତା ଫଳ ତାକୁ ଭଗବାନ ଦେବେ। ଚାଲନ୍ତୁ ଆମେ ଏଠୁ ଫେରିଯିବା।
ଧୀରେ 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 ପଡୁଛି, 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 ପଡୁଛି। ଓ, ଧୀରେ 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 ଧୀରେ। ଆପଣ ଚିପନ୍ତୁନି, ଚିପନ୍ତୁନି, ମରିଯିବି।
ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ, ମୁଁ ଦେଖିଲେ ସିନା ଜାଣିବି କ'ଣ ହେଇଛି ବୋଲି।
ଓ, ଦେଖିବେ କଣ ଯେ, ପୋଡ଼ି ତ ଯାଇଛି ନା, ସେଇଟା ପୁଣି ଗୋଟେ ଫୁଲମାଳରେ ନିଆଁ ଲାଗି ହାତ ପୋଡ଼ି ଯାଇଛି, ଏତିକି। ମୁଁ ଜୀବନରେ ପ୍ରଥମ ଥର ଦେଖିଲି ଏମିତି ଫୁଲମାଳରେ ନିଆଁ ଲାଗିବାର। ଏମିତି କେହି ବି ଦେଖିନଥିବେ, କେହି ବି ଜାଣିନଥିବେ।
ମୁଁ ବି ଆଜି ପ୍ରଥମ ଥର ଏମିତି ହେବାର ଦେଖିଲି, ଆଉ ମୁଁ ଭାବୁଛି ଇଏ କୌଣସି ଅଦୃଶ୍ୟ ଶକ୍ତିର କାମ ହେଇଥିବ।
କଣ କହିଲେ? ଅଦୃଷ୍ଟ ଶକ୍ତି ମାନେ କୌଣସି ଭୂତ କି ଆତ୍ମା? ଆପଣ ଏକଥାକୁ ବିଶ୍ୱାସ କରନ୍ତି ଡକ୍ଟର?
ଜଣେ ଡକ୍ଟର ହିସାବରେ ତ କେବେ ବି ନୁହେଁ। ମୁଁ କହିବି ଏସବୁ ଯାହା ହେଇଛି ନିଆଁରେ ଜଳିଯିବା ପାଇଁ ହିଁ ହେଇଛି। କିନ୍ତୁ ଜଣେ ସାଧାରଣ ମଣିଷ ହିସାବରେ ମୁଁ ୟାକୁ ଗୋଟେ ଚମତ୍କାର ବୋଲି କହିବି। ଆଉ ଏ ଚମତ୍କାର କୌଣସି ଆତ୍ମା କରିଥାଇପାରେ, ନହେଲେ ହୁଏତ ଭଗବାନ।
ମୋ ଭାଇ ଭାଉଜଙ୍କର ଅତୃପ୍ତ ଆତ୍ମା ତାଙ୍କ ନିଜ ପାଇଁ ନ୍ୟାୟ କରିଛି। ସତୀଶକୁ ତାଙ୍କ ପାପର ଦଣ୍ଡ ମିଳିଛି ମାମା, ତାଙ୍କର ପାପର ଦଣ୍ଡ ମିଳିଛି।
ଏବେ ଆପଣ ଜଣେ ଡକ୍ଟରଟି, ଆପଣ ଏମିତି ଭୂତ ଆତ୍ମା ଏସବୁ କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ପ୍ଲିଜ୍ ଆପଣ ଏସବୁ ଭାବି ଆଦୌ ନର୍ଭସ୍ ହୁଅନ୍ତୁନି। ଆପଣ ଏହାକୁ ଗୁଡ୍ ଲକ୍ ଭାବନ୍ତୁ ଯେ ଆପଣ ପୁରାପୁରି ସେଭ୍ ଅଛନ୍ତି। ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଇଛି, ବହୁତ ଜଲ୍ଦି ଆପଣଙ୍କ ହାତ ଭଲ ହେଇଯିବ। ଓକେ, ମୁଁ ଏବେ ଆସୁଛି। ଚାଲନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଛାଡ଼ି ଦେଉଛି।
ସତୀଶ, ମତେ ବି ଲାଗୁଛି ଆଦିଭକ୍ତିଙ୍କ ଆତ୍ମା ତମ ଉପରେ ଅସନ୍ତୁଷ୍ଟ ଅଛନ୍ତି।
ମା, ଆପଣ ଏମିତି କଣ କହୁଛନ୍ତି ଯେ?
ମୁଁ କହୁନି ସତୀଶ, ଏଇଟା ମୋ ଏଲିର ବିଶ୍ୱାସ। ଏଲି କହୁଥିଲା ଯେ ସେମାନଙ୍କ ଆତ୍ମା ତମଠୁ ପ୍ରତିଶୋଧ ନଉଛି।
ମା, ଆପଣ ଏଲି କଣ ଯେ ସବୁ କହୁଛନ୍ତି? ମା, ଆପଣ ତ ଜାଣିଛନ୍ତି ନା ଏଲିଙ୍କ ମୁଣ୍ଡ ଖରାପ ବୋଲି।
ନା, ମୋ ଏଲିର ମୁଣ୍ଡ ଖରାପ ନୁହଁ କି ସେ ପାଗେଳି ବି ନୁହଁ। ମୁଁ ନିଜେ ଦେଖିଛି ମାଳ ଜଳିଗଲା, ତମ ହାତ ବି ପୋଡ଼ିଗଲା, ହେଲେ ତଳେ ପଡ଼ିଥିବା ଫୁଲମାଳରେ ନିଆଁ ନଥିଲା। ସେ ସେମିତି ସତେଜ ଥିଲା। ଏସବୁର ମାନେ କଣ ହେଲା ସତୀଶ, କୁହ?
ମୁଁ କଣ କହିବି କହିଲେ ମା, ମତେ ଲାଗୁଛି ଏସବୁ କଳା ଯାଦୁର କାରସାଦି। ହଁ, କଳା ଯାଦୁ, ଏଇ କଳା ଯାଦୁ ମାମା ଏଲି ହିଁ କରୁଛନ୍ତି। କେଜାଣି ରାତିରେ କୋଉ ଶ୍ମଶାନକୁ ଯାଇକି ତନ୍ତ୍ର ମନ୍ତ୍ର ସାଧନା କରୁନାହାନ୍ତି ତ ମା? ସେଇଥିପାଇଁ ବୋଧେ ତାଙ୍କ ମୁଣ୍ଡ ଦିନକୁ ଦିନ ଖରାପ ହବାରେ ଲାଗିଛି। ହଁ।
ସତୀଶ, ଏଲିକୁ ଦୋଷ ଦେବା ବନ୍ଦ କର ଆଉ ନିଜେ ଭାବ ଯେ ତମେ କଣ କରୁଛ। ନା, ବହୁତ ହେଇଗଲା। ଆ ପରଠୁ ମୁଁ କାହା ଉପରେ ଅନ୍ଧ ଭାବରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।